ॐ ଅତୁଳିତ ବଳଧାମଂ ହେମଶୈଳାବଦେହଂ ଦନୁଜବନକୃଶା ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନରାଣମଦେଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି, ବାତଜାତଂ ନମାମି। ଚିର ବନ୍ଦନୀୟ ଭାରତ ମାତା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଭକ୍ତଶ୍ରେଷ୍ଠ ହନୁମାନଙ୍କୁ ମୋର ଶତକୋଟି ଦଣ୍ଡବତ ରଖି ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ହନୁମାନଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ଆଜି ମୋର ଗୁରୁ ଯେ ଅରବିନ୍ଦ ଭାଇ ଆଜି ଆମକୁ ଯେଉଁ ମାର୍ଗକୁ ନେଇଛନ୍ତି, ତାଙ୍କରି ପ୍ରେରଣାରେ ଆମେ ଏଠି ହନୁମାନ ମୂର୍ତ୍ତି ଗୋଟେ କରି, ଆମେ ନୁହଁ ମୂର୍ତ୍ତିଟେ କରିଦେଇଥିଲୁ, କିନ୍ତୁ ହଜାର ହଜାର ଲୋକଙ୍କର ପାଦ ସେଠି ସମସ୍ତେ ମୁଣ୍ଡ ନୁଆଉଛନ୍ତି।
ଯାଜପୁର ଜିଲ୍ଲାର ଅନ୍ୟତମ କ୍ଷେତ୍ର ହେଉଛି ବାବା ବରୁଣେଶ୍ୱରଙ୍କ କ୍ଷେତ୍ର।
ଏଠି ଆୟ ତ ଫଟୋଟା ଯିବ, ଆୟ।
ବରୁଣେଶ୍ୱର କ୍ଷେତ୍ରର ଏଇ ଯେଉଁ ଆମର ଅନ୍ତରାଷ୍ଟ୍ରୀୟ ପ୍ରଖଣ୍ଡ କାର୍ଯ୍ୟାଳୟ ଅଛି, ବିଞ୍ଝାରପୁର ପ୍ରଖଣ୍ଡର କାର୍ଯ୍ୟାଳୟ, ସେ ପ୍ରଖଣ୍ଡ କାର୍ଯ୍ୟାଳୟରେ ବର୍ଷ ତମାମ ଯେଉଁ 12ଟା ସଂକ୍ରାନ୍ତି ଅଛି, ସେ 12ଟା ସଂକ୍ରାନ୍ତିକି ଏଠି ଅତି ଧୁମଧାମରେ ପାଳନ କରାଯାଏ। ଏ ପ୍ରଖଣ୍ଡର ଯିଏ ମାର୍ଗ ରାଜେନ୍ଦ୍ର ପ୍ରଧାନ ଭୀମ ଭାଇଙ୍କର ମାର୍ଗଦର୍ଶନରେ ପ୍ରଭୁ ହନୁମାନଙ୍କ କତିରେ ସୁନ୍ଦରକାଣ୍ଡ ପାଠ କରାଯାଏ, ହନୁମାନ ଚାଳିଶା ପାଠ କରାଯାଏ। ଏବଂ ଯୁବକମାନଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ଆଧ୍ୟାତ୍ମିକତା ବାଟରେ ନେବା ଏବଂ ଆଧ୍ୟାତ୍ମିକତା କରିବା ଏବଂ ପ୍ରଭୁ ହନୁମାନଙ୍କର ଯେଉଁ ତ୍ୟାଗ ତପସ୍ୟା ଥିଲା ସେଇ ମାର୍ଗରେ ହିନ୍ଦୁ ସମାଜକୁ ନେବା। ଏଇ କଥାକୁ ଆଖି ଆଗରେ ରଖି ଆଜି ନୁହେଁ, ଦୀର୍ଘ 20 ବର୍ଷ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ମାର୍ଗରେ ସେ କାମ କରୁଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ ଆମ ଓଡ଼ିଆଙ୍କର ଗଣଭିତ୍ତିକ ପର୍ବ ହେଉଛି ରଜ, ରଜର ସଂକ୍ରାନ୍ତିରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏଥିରେ ବହୁ ସଂଖ୍ୟାରେ ଯୁବକମାନେ, ମାଆମାନେ ଏବଂ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଲୋକମାନେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ଏବଂ ଆଧ୍ୟାତ୍ମିକବାଦୀ କରିବା ଏ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।